ତ ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଖତରନାକ ଜାଗା। ଏଇଠି ବହୁତ ବଡ଼ ସାପଟା ରହୁଛି ଏଇଠି। ମାନେ ଏଇଠି ଲୋକମାନେ ଆସିବାକୁ ଡରୁଛନ୍ତି, କିନ୍ତୁ ଆମେ ଆସିଛୁ ଏଇଠିକି, ଯେହେତୁ ଏଇଟା ହେଉଛି ଆମ ଡଙ୍ଗରଟା। ଆମେ ନ ଆସିଲେ ଆଉ କିଏ ଆସିବ? ଦେଖିପାରୁଥିବେ କେଉଁ ଭଳିଆ ଗୁମ୍ଫା ରହିଛି ଏଇଠି। ଝିଙ୍କମାନେ ରହୁଛନ୍ତି। ରାତି 7ଟା ବେଳକୁ ଯଦି ଆସିବେ ତ ଏଇ ଜାଗାରେ ଭେଟ ହେବ। ଦେଖିପାରୁଥିବେ, ମାନେ ବହୁତ ହି ଖତରନାକ ଜାଗାଟା। ଦେଖ, ମାନେ ଏଇଠି ବର୍ଷା ହେଲେ ମଧ୍ୟ ଆପଣମାନେ ଜାଣିପାରିବେନି ବର୍ଷା ହେଉଛି କି ନାହିଁ କି। ଦେଖିପାରୁଥିବେ, ମାନେ ଦେଖିଲେ ଟିକେ ଭୟଟା ଆସିବ। ଜଣେ ଆସିଲେ ଟିକେ ବିପଦ ହେଉଛି, ସେଇଥିପାଇଁ ଆମେ ତିନି ଜଣ ମିଶିକି ଆସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଲୋକେସନଟା। କେତେ ଦୂର, ମାନେ 4-5 ହଜାର ଫୁଟରୁ ଅଧିକ ହେବ, ସେତିକି ହାଇଟ୍ରୁ ଆମେ ଆସିଛୁ। ଏଇଟା ହେଉଛି କାଜୁ ବାଡ଼। ଏଇଟା ରହିଲା, ଦେଖିପାରୁଥିବେ, ମାନେ କେତେ ବଡ଼ ବଡ଼ ପଥର। କେତେ ଖାଲ ଭିତରେ ଦେଖନ୍ତୁ, ଦେଖେ ଭିତରେ କେତେ ଖାଲ ରହିଛି। ସେ ବାଟ ଦେଇ ଆମେ ଆସିଲୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ହାଇଟ୍ ଜାଗାରେ ମୁଁ ଅଛି। ପାହାଡ଼ ପର୍ବତ ସବୁ ଦେଖାଯାଉଛି ଏଇଠି। ଦେଖିବା, ଆଉ ଉପରକୁ ଟିକେ ଯିବା। ଏଇଠି ବେଶୀ ସମୟ ରହିଲେ ବି, ଏଇଟା ହେଉଛି ଧାନ ମର୍ଚ, ଏଇଠି ବେଶୀ ସମୟ ରହିବାଟା ବି ଠିକ୍ ନୁହେଁ। ସେଇଥିପାଇଁ ଆମେ ଜଲ୍ଦି କାମଟା ସରେଇକି ଯିବା। ଦେଖନ୍ତୁ କେତେ ବଡ଼ ବଡ଼ ଡଙ୍ଗର, କେତେ ବଡ଼ ବଡ଼ ପଥର। ଏଇଠି ରହୁଛନ୍ତି ମହୁମାଛି ମାନେ, ଘର କରୁଛନ୍ତି ଏଇଠି ଦେଖନ୍ତୁ। ସାପ ଆସିବାର ଟାଇମ୍ ହେଇଗଲା। ଏଇଟା ହେଉଛି ଆମ କଦଳୀ। ବହୁତ ହି ମସ୍ତ ଲାଗୁଛି ଏ ଜାଗାକୁ ଆସିଲେ। ହଁ। ପାଚି ନାହିଁ କି? ଅମୃତ କହିଲୁ ନା ଆଉ କେଉଁଟା? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ର ଅମୃତ। Oh my God, oh my God, my God. ହଁ, ଫୁଲ୍ ହାଇଟ୍ ଜାଗା ଏଇଟା। ଯାଉଛୁ ଆଗକୁ ଅମୃତ ଦେଖିବାକୁ। ଦେଖନ୍ତୁ, ଅମୃତ ଗୋଟେ ତୋଳା ହେଉଛି, ଯେହେତୁ ପାଚିଲା। କେତେ ବଡ଼ ବଡ଼ ଅମୃତ ରହିଛି ଦେଖିପାରୁଥିବେ।
ହାଇ ଗାଇସ୍, ଦେଖିପାରୁଥିବେ ପତିଆ ଦେଖା ଆମେ ଆସିଛୁ।
ବହୁତ ମଜା ଲାଗେ। ଦେଖନ୍ତୁ, ଏଇଟା ପୁରା ପଚି ଯାଇଛି, ଯେହେତୁ ବହୁତ ଦିନ ହେଲା ଡଙ୍ଗର ଆସିନୁ ଆମେ। ଆମ ଡଙ୍ଗର ସାରା ଅମୃତ ଲାଗିଛି, ଦେଖିପାରୁଥିବେ। ମାନେ ବହୁତ ହାଇଟ୍ ଜାଗାରେ ଆମେ ଆସୁଛୁ, 40-50 ହଜାର ଫୁଟ, ସେତିକି ହାଇଟ୍ ଜାଗାରେ ଆମେ ଆସୁଛୁ। ଏଇଟା ଗୋଟେ ପାଚିଛି ବୋଧେ ଯାହା ଲାଗୁଛି।
Gorgor this.
ଏପଟେ ଝୁମା, ଏପଟେ ನೋಡು.
ଝୁମା।